ନମସ୍କାର ଫ୍ରେଣ୍ଡସ୍, ପହିଲା ସମକୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜିର ଏଇ ଭିଡ଼ିଓ ଥି ଦେଖୁନ୍, ଏଇଟା ମୁଇଁ ରାନ୍ଧିଛେଁ ଆମର୍ ସେ ବହଲ୍ କଢ଼ ଜାନି ମିଲ୍ସି କେଁ, ତ ସେଟାକେ ଏଇଟା ମୁଇଁ ରାନ୍ଧିଛେଁ। ତ ଏଇ ବହଲ୍ କଢ଼ ରେସିପିଟା ଶିଖବାର୍ ଲାଗି ଭିଡ଼ିଓକେ ସ୍କିପ୍ ନାଇଁ କରିକି ଲାଷ୍ଟ ତକ୍ ଦେଖୁନ୍ ଆଉ ଦେଖିବେ ଭିଡ଼ିଓ କେନ୍ତା ଲାଗଲା ଯେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରିଦେବେ। ଇହାଦେ ଆସୁନ୍ ଦେଖିନେମା ଷ୍ଟାର୍ଟିଂରୁ ମୁଇଁ କେନ୍ତା କରି ରାନ୍ଧିଛେଁ ଯେ। ଇଟା ଦେଖୁନ୍ ବହଲ୍ କଢ଼, ଇଟା ଆମର୍ ପଶ୍ଚିମ ଓଡ଼ିଶାରେ ବହୁତ ପୁରା ଫେମସ୍ ହେ। ବହୁତ ଭଲ୍ ଲାଗ୍ସି ବହଲ୍ କଢ଼ ରାନ୍ଧଲେ। ତ ଆଜି ମୁଇଁ ଇଟା ବହଲ୍ କଢ଼ ରାନ୍ଧମି। ତ ଦେଖୁନ୍, ଏଥିର ଡେଣ୍ଟି ପହେଲା ଛିଡ଼େଇ ଦେମା, ଟିକେ ଟିକେ ଯେନ୍ ଅଛେ, ଆଉ ଏଟାକେ ପୁରା ଧୋଇଦେମା ପହେଲା ଟିକେ। ଏଇ ଡେଣ୍ଟି ଟିକେ ଟିକେ ଯେନ୍ ଅଛି, ଏଇଟା ଥିଲେ ବି ଚଲବା, ଭଲ୍ ଲାଗ୍ସି ଖାଇଲା ବେଲେ। ତ ଏଟାକେ ଟିକେ ଧୋଇଦେମି ଇହାଦେ। ଏଥିର୍ଲାଗି ଆର୍ ସବୁ ଯାହା ଜିନିଷ୍ ମାନେ ଅଛେ ଦେଖୁନ୍, ଏଇଟା ମୁଇଁ ପିଆଜ କାଟିଛେଁ, ତିନିଟା ପିଆଜକେ ଏଇଟା କାଟିକି ରଖିଛେଁ, ଛୋଟ ଛୋଟ ସାଇଜ୍ରେ କାଟି ଦେଇଛେଁ। ଆଉ ଏଇଟା ଟମାଟୋ ଦୁଇଟା କାଟି ଦେଇଛେଁ, ଏଟାକେ ବି ଛୋଟ ସାଇଜ୍ରେ କାଟି ରଖିଛେଁ। ଦେଖୁନ୍, ବଡ଼ି ରଖିଛେଁ, 8-10ଟା ବଡ଼ି। ତ ଏଇଟାକେ ବି ଏଥିରେ ଦେମା, ଭଲ୍ ଲାଗ୍ସି ଖାଇଲେ। ବହଲ୍ କଢ଼ ରାନ୍ଧଲା ବେଲେ ବେସାର ଟିକେ ବନାସନ୍। ତ ଦେଖୁନ୍, ମିର୍ଚା ରଖିଛେଁ, ଏଇଟା ସୁରସୋ ଆଉ ଲେସୁନ୍ ବି ଦେଇକରି ଆମେ ଏଟାକେ ପେଷ୍ଟ ବନାମା। ଆଉ ଏଥିରେ ଟିକେ ଦେମା, ବହଲ୍ କଢ଼ରେ ଦେଇଥିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏତ୍କି ସବୁ ଜିନିଷ୍ରେ ଆମେ ଏକା ବହଲ୍ କଢ଼ ରାନ୍ଧମା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା କଢ଼େଇ ଗରମ କଲିନ, ଏଥିରେ ଗୋଟେ ଗିଲାସ ବାଗିଟା ପାଏନ୍ ଦଉଛେଁ। ନୁନ୍ ଏଟା ଟିକେ ବାଗି ଦଉଛେଁ ଆର୍ ବହଲ୍ କଢ଼କେ ଦେଇକରି ଟିକେ ସିଝେଇ ଦେମା। ବେଶୀ ନି ସିଝଉଁ, ଗୋଟେ ମିନିଟ୍ ଖାଲି ନା ସିଝେଇ ଦେମା। ଏଇଟାକେ କାଢ଼ିଦେମା ଇହାଦେ। ଏଇଟା ଦେଖୁନ୍, ହେଇଗଲାନ। ହେଲା, ବେସାରକେ ଟିକେ ବାଟିଦେମା। ତ ଏଇଟା ମୁଇଁ ଦେଇ ଦଉଛେଁ ଏଥିରେ ସବୁ। ପାଏନ୍ ଟିକେ ଏଇଟା ଦଉଛେଁ। ଦେଖୁନ୍, ଆମର ପେଷ୍ଟଟା ହେଇଗଲାନ। ଏଇଟା କଢ଼େଇ ଗରମ କରିକି ଏଥିରେ ପହିଲା ତେଲ ଦଉଛେଁ। ପହିଲା ବରିକେ ଟିକେ ଭାଜିଦେମା। ଦେଖୁନ୍, ଦଉଛେଁ ବରି। ଦେଖୁନ୍, ଏଇଟା ହେଇଗଲାନ, ବରି ବି ଭାଜି ହେଇଗଲାନ। ତ ଏଇଟାକେ କାଢ଼ିଦେମା ଇହାଦେ। ବହଲ୍ କଢ଼କେ ସିଝାଲାଟା ଏଇଟାକେ ଟିକେ ଭାଜିଦେମା ତେଲେ, ତ ଭଲ୍ ଲାଗ୍ସି। ପୁଣି ଏଇଟା ବହଲ୍ କଢ଼କେ ବି ଟିକେ ଭାଜିଦେଲିନ। ତ ଭାଜି କରି ରାନ୍ଧିଲେ ଭଲ୍ ଲାଗ୍ସି, ତାର ସେ କଷା ଅଂଶ ପଲେଇ ଯାଏସି। ତ ଏଇଟା ଭାଜି ହେଲାନ, ଇହାଦେ ଏଇଟା କାଢ଼ିଦେମା। ଇହାଦେ ବହଲ୍ କଢ଼ ରାନ୍ଧବାର୍ ଲାଗି ଏଇଟା କଢ଼େଇରେ 2 ଚାମଚ ବାଗି ତେଲ୍ ଦଉଛେଁ। ଆର୍ ଆମର୍ କାଟି କରି ଯେନ୍ ରଖିଥିଲା ପିଆଜକେ ଦେଇ ଦେଇକରି ଟିକେ ଭାଜିଦେମା ତାହାକେ। 2 ମିନିଟ୍ ଭାଜିଲା ପରେ ଦେଖୁନ୍, ଆମର୍ ପିଆଜ ବି ଭାଜି ହେଇଗଲାନ। ଇହାଦେ ଏଥିରେ ଟମାଟୋକେ ଯେନ୍ କାଟିକି ରଖିଥିଲି, ସେଟାକେ ଦଉଛେଁ ଆଉ ସେଟାକେ ଟିକେ ଭାଜିଦେମା। ଇହାଦେ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ନୁନ୍ ଦେଲା ପରେ ପାତଲଘଣ୍ଟା ଭଲ ଭାବେ ସିଝିବା। ତ ତାପରେ ପେଷ୍ଟକେ ଏଇଟା ଦେଇଦେଲି। ତ ଆମର୍ ବେସାରକେ ବି ଟିକେ ଭଲ ଭାବେ ଭାଜମା। ତାପରେ ଏଇଟା ଦେଖୁନ୍, ବଡ଼ିକେ ଯେନ୍ ଭାଜିକି ରଖିଥିଲା, ତାହାକେ ଏଇଟା ହାତେ ଗୁଣ୍ଡ କରି ଦଉଛେଁ। ଇହାଦେ ବଡ଼ିକେ ବି ବେସାର ଏଇଟା ଦେଇଦେଲି। ତାପରେ ଏଇଟାକେ ଟିକେ ଭାଜିଦେମା। ତାପରେ ଭାଜି କରି ଯେନ୍ ରଖିଥିଲା ବହଲ୍ କଢ଼କେ ଏଇଟା ଦେଇ ଦଉଛେଁ। ତାପରେ ତାହାକେ ଭଲ ଭାବେ ଭାଜମା ଟିକେ। 2 ମିନିଟ୍ ଭାଜିଲା ପରେ ଏଥିରେ ପାଏନ୍ ଟିକେ ଦେମା, ଅଧା ଗ୍ଲାସ୍ ବାଗି ଦେମା, ବେଶୀ ନାଇଁ ଦଉଁ। ତ ସିଝବା ଆଉ ଟିକେ ଭଲ କରି। ପାଏନ୍ ଦେଲା ପରେ ଏଟାକେ 2 ମିନିଟ୍ ତକ୍ ଢାପିଦେମା। ତ ଦେଖୁନ୍, 2 ମିନିଟ୍ ପରେ ଆମର ବହଲ୍ କଢ଼ ପୁରା ହେଇଗଲାନ ଏଇଟା। ତ ବହଲ୍ କଢ଼ ଯେତେବେଲେ ରାନ୍ଧୁଛନ୍, ମୋର୍ ପ୍ରୋସେସ୍ରେ ଥରେ ବନଉନ୍, କେନ୍ତା ଦେଖିବେ, ବହୁତ ଭଲ୍ ଲାଗୁଛେ। ଆଉ ମୁଇଁ ଯେନ୍ ଭିଡ଼ିଓ ମାନେ ବନଉଛେଁ, କେନ୍ତା ଲାଗୁଛେ ଯେ ପ୍ଲିଜ୍ ଫ୍ରେଣ୍ଡ ଗୋଟେ ଗୋଟେ କମେଣ୍ଟ କରୁନ୍ ଆଉ ଭଲ୍ ଲାଗୁଥିଲେ ଲାଇକ୍ଟେ କରିଦଉନ୍। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବାକେ ନାଇଁ ଭୁଲବେ। ଇତାର ଦ୍ୱାରା ଆଗକେ ଯେନ୍ ଭିଡ଼ିଓ ମାନେ ବନାମି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବା। Thank you friends.